Hello everyone, welcome back to our favorite channel Education.
First semester ରେଜଲ୍ଟକୁ ନେଇ ଆସିଲା ବଡ଼ ଖବର, ଚାଲନ୍ତୁ ଦେଖିବା। ଏଇଠି ଆମେ ପ୍ରଥମେ ଯେଉଁ ୱେବସାଇଟ୍କୁ ଓପନ୍ କରିଦେବା। ଏଇଠି ଆମର UUMSରେ ଆମେ ଉତ୍କଳ ୟୁନିଭର୍ସିଟିର ଯେଉଁ ଅଫିସିଆଲ୍ ପେଜ୍ଟି ଅଛି, ତାକୁ ହିଁ ଦେଖିଦେବା। ଏଇଠି ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର ଅଫିସିଆଲ୍ ପେଜ୍ଟି ଓପନ୍ ହେଇଗଲା। ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର, ଓଡ଼ିଶା। ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର, ଓଡ଼ିଶା। ଏବଂ ଦେଖିନେବା ଏଇଠି ଆମର କ'ଣ ଆସିଛି ମେସେଜ୍। ଏଇଠି ଦେଖିନେବା। ଏଇଠି ହଁ, ଏଇଠି ଯେଉଁ ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରିଛି, ଆପଣଙ୍କ ମନରେ କୋଶ୍ଚିନ୍ ଥିବ, ଆରେ ଥାର୍ଡ଼ ସେମିଷ୍ଟର ପିଲାଙ୍କର ତ ପରୀକ୍ଷା ଆଗ ହେଲା, ତାପରେ ଫାର୍ଷ୍ଟ ସେମିଷ୍ଟର ହେଲା, ତାପରେ ତ ସିକ୍ସ ସେମିଷ୍ଟର ହେଇଥିଲା। ତ ଏଠି ଥାର୍ଡ଼ ସେମିଷ୍ଟର ରେଜଲ୍ଟ ବହୁତ ଲେଟ୍ରେ ବି ଏଥରକ ବାହାରିଲା। ତାପରେ ତ ଫାର୍ଷ୍ଟ ସେମିଷ୍ଟର ବାହାରିବା କଥା, ତାପରେ ସିକ୍ସ ସେମିଷ୍ଟର ବାହାରିବା କଥା। ହେଲେ ସିକ୍ସ ସେମିଷ୍ଟର ଆଗ ବାହାରିଗଲା, ଫାର୍ଷ୍ଟ ସେମିଷ୍ଟର କାହିଁକି ବାହାରିନି? ଦେଖନ୍ତୁ, ସିକ୍ସ ସେମିଷ୍ଟର ବାହାରିବାର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍ ନମ୍ବର 1 ଅଛି ଯେ ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରି ସାରିଲା ପରେ ତାଙ୍କର ତ PG apply କରିକି ତାଙ୍କର ପରୀକ୍ଷା ହିଁ ସରିଲାଣି। ପିଜିର ଆଡ଼ମିସନ୍ ହେବ ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରି ସାରିଲା ପରେ। ତାପରେ କ'ଣ ହେବ ନା, ଯିଏ ଏଠି ତାଙ୍କର ସବୁ ଇଏ କରିବେ, BEd କରିବେ, ତା ଦେହରେ ବି ସବୁ ଆଡ଼ମିସନ୍ ହେବ। ତାପରେ ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ନ ବାହାରିବାର ଗୋଟେ ସବୁଠୁ ବଡ଼ କାରଣ ହେଉଛି, ଏଇଥରକ ଫାର୍ଷ୍ଟ ସେମିଷ୍ଟର ସବୁ ଯେଉଁ ସବଜେକ୍ଟ ଗୁଡ଼ା ବଢ଼ିଯାଇଛି, ସବଜେକ୍ଟ ବଢ଼ିଛି, MDC, ତାପରେ ଭାସ୍ ଅଛି, ଏଠି ମେଜର, ମାଇନର, ଏଗୁଡ଼ା ସବୁ ଯେଉଁ ରହିଯାଉଛି, ବହୁତ ପେପର ରହିଯାଉଛି। ବହୁତ ପେପର ଖାତା ଦେଖିଲା ବେଳକୁ ମାନେ କ'ଣ 2-3 ମାସରେ ସେ ତିନିଟା ସେମିଷ୍ଟାର ଦେଖିବେ ନା, ସିଏ ଏକାଥରେ ତିନିଟା ସେମିଷ୍ଟାର ସେଇଠି ସିଏ ଦେଖିବେ ସବୁ ଖାତା ଗୁଡ଼ା। ତିନିଟା ସେମିଷ୍ଟାର ଦେଖିଲା ବେଳକୁ ତ ବହୁତ କଷ୍ଟ ହେଇଯାଉଛି। ଏବଂ ତାର ଫେଣି ଖାତା ଦେଖି ସାରିଲା ପରେ କ'ଣ ହେବ ନା, ତାଙ୍କର ଫେଣି ଇଣ୍ଟରନାଲ୍ ଅଛି, ସେମାନେ ଇଣ୍ଟରନାଲ୍ ଖାତା ଦେଖିବେ, ସେମିଷ୍ଟାର ଖାତା ଦେଖିବେ, ଦେଖିଲା ବେଳକୁ ତ ବହୁତ ଲେଟ୍ ହେବ। ସେଥିପାଇଁକା ବେଶୀ ୱରିଡ଼ ହେବାର ବି କିଛି ଆବଶ୍ୟକ ନାହିଁ। 10ରୁ 20 ଦିନ ୱେଟ୍ କର, ୟାରି ଭିତରେ ହିଁ ତୁମର ରେଜଲ୍ଟ ପଳାଇ ଆସିବ। ଏବଂ ଏଥର କ'ଣ NEP 2020 ଅନୁସାରେ ହେଉଛି ନା, NEP 2020, NEP 2020 ଅନୁସାରେ ହେଇଗଲାଠୁ ତାଙ୍କର ରେଜଲ୍ଟଟା ଟିକେ ଲେଟ୍ ହେଉଛି। ବହୁତ ସବଜେକ୍ଟ ହେଇଯାଇଛି, ସବଜେକ୍ଟର ସବୁର ଖାତା ଦେଖାହେବ, ସେଥିପାଇଁ ଟିକେ ଲେଟ୍ ହେଉଛି। କିନ୍ତୁ କିଛି ୱରିଡ଼ ହେବାର ବି ଦରକାର ନାହିଁ, ବହୁତ ଶୀଘ୍ର ରେଜଲ୍ଟ ବାହାରିବ। Thank you. ଆଉ କିଛି କୋଶ୍ଚିନ୍ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହିଲି, ଜୟ ଜଗନ୍ନାଥ।